ଲଗାଣ ବର୍ଷାରେ ବେହାଲ କଣ୍ଟାବାଞ୍ଜି ଅଞ୍ଚଳ। 3 ଦିନ ଧରି ଲଗାଣ ବର୍ଷାରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରେ ଚାରିଆଡେ ପାଣି ଆଉ ପାଣି। ପ୍ରବଳ ବର୍ଷା ହେବାରୁ ପାଣିରେ କାର ଭାସିଯାଉଥିବା ଦେଖିବାକୁ ମିଳିଥିଲା। ସେପଟେ ତୁରେକେଲା ବ୍ଲକ ଫଳନାଟା ଗ୍ରାମ ପଞ୍ଚାୟତର ଗୁର୍ଜିଭଟା ଏମ୍ଆଇପି ପ୍ରୋଜେକ୍ଟ ବି ଭୁଷୁଡ଼ି ପଡ଼ିଛି। ପାଣିରେ ଉବୁଟୁବୁ ପୁରା ଗାଁ। ମୁରିବାହାଲ ଏବଂ ବଙ୍ଗୋମୁଣ୍ଡାରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ପାଣି ଜମିବା ସହିତ ଚାଷ ଜମିରେ ପାଣି ମାଡ଼ିଯାଇଛି। ଅନ୍ତିମ ଆମର ସହଯୋଗୀ କଣ୍ଟାବାଞ୍ଜିରେ ଯୋଡ଼ି ହେଉଛନ୍ତି ଆମ ସହିତ। ଅନ୍ତିମ, କଣ ମାନେ ସ୍ଥିତି ଆମେ ତ ଦେଖୁଛୁ ଗୋଟିକ ପରେ ଗୋଟିଏ, କୋଉଠି ଲୋକମାନେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି, କୋଉଠି ପୋଲ ଦବିଲାଣି, କୋଉଠି ରାସ୍ତା ଉପରେ ପୋଲ ଉପରେ ପାଣି ଚାଲୁଛି। ଟିକେ କଣ୍ଟାବାଞ୍ଜି ବାବଦରେ ଆମେ ଜାଣିବା ପାଇଁ ଚାହିଁବୁ ବିସ୍ତୃତ ଭାବରେ ଆପଣଙ୍କ ଠାରୁ, କେମିତି 3 ଦିନ ଧରି ଲଗାଣ ବର୍ଷାରେ ପରିସ୍ଥିତି ସେଠି ବେହାଲ।
ହଁ, ଯଦି ପୁରା ଘଟଣା କହିବି ଯେ ଗତ 3-4 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଯଦି କହିବେ କଣ୍ଟାବାଞ୍ଜି ଅଞ୍ଚଳ ବର୍ତ୍ତମାନ ବେହାଲ ହେଇଯାଇଛି। ପାଖାପାଖି ଯଦି କହିବି ଯେ ତୁରେକେଲା ଯୋଉ ରହିଛି ବ୍ଲକ, ପାଖାପାଖି ଗତ 5 ଦିନ 264 ମିମିର ବର୍ଷା ହେଇଛି, ଯାହାଫଳରେ ଲଗାଣ ବର୍ଷାରେ ଯୋଉ ରହିଛି ତୁରେକେଲା ବ୍ଲକର ଯୋଉ ଗୁର୍ଜିଭଟା ଗାଁ ରହିଛି, ଏମ୍ଆଇବି ପ୍ରୋଜେକ୍ଟ ପୁରା ଭୁଷୁଡ଼ି ପଡିଛି, ଯାହାଫଳରେ ଗାଁ ସାରା ଏବେ ପ୍ରବଳ ପାଣି ଲାଗିଛି। କ୍ଷେତ କୁହନ୍ତୁ, ଜମି କୁହନ୍ତୁ, ସବୁଠି କହିବେ ଚାଷୀ ମଧ୍ୟ ବର୍ତ୍ତମାନ ହତାଶ ଶିକାର ହେବାକୁ ପଡୁଛି। କିନ୍ତୁ ପାଖାପାଖି ଯଦି କହିବେ ଯେ 4 ଦିନ ଯୋଉ ଲଗାଣ ବର୍ଷା ହେଇଛି, ଆଜି ବି କହିବେ ଯଦିଓ ମାନେ ଯୋଉମାନେ ପାଗରେ ଆଂଶିକ ପରିବର୍ତ୍ତନ ହେଇଛି, କିନ୍ତୁ ତଥାପି ମଧ୍ୟ ଝିପିଝିପି ମାନେ ବର୍ଷା ଲାଗି ରହିଛି। କିନ୍ତୁ ଏଇ ଯୋଉ ଏମ୍ଆଇ ପ୍ରୋଜେକ୍ଟ ବିଶେଷ କରି ଆମେ କହିବା ଯୋଉମାନେ ଗୁର୍ଜିଭଟା ଗାଁର ଏଇ ଯୋଉ ବର୍ତ୍ତମାନ ଲଗାଣ ବର୍ଷାରେ ପାଣି ଯୋଉଭଳି ଭାବରେ କ୍ଷେତକୁ ଲାଗିଯାଇଛି, ତ ଚାଷୀମାନେ ବର୍ତ୍ତମାନ ହଇରାଣ ହେବାର ଶିକାର ଯାହା ଦେଖିବାକୁ ମିଳିଛି। ତ ଏବେ ପୁରା ଚାଷ ଜମିରେ ମାନେ ବର୍ଷା ଅଛି, ଏପରି ଗାଁରେ ମଧ୍ୟ ମାନେ ବର୍ଷା ପାଣି ମାନେ ପହଞ୍ଚି ଯାଇଛି ସେଠି। ତ ଲୋକେ ବର୍ତ୍ତମାନ ହଇରାଣ ହେବାର ଯାହା ସୂଚନା ରହିଛି। କିନ୍ତୁ ଯଦି କହିବେ ଯେ ଆଜି ମଧ୍ୟ ଯୋଉ ଝିପିଝିପି ବର୍ଷା ହେଇଛି, ଯଦି ଆହୁରି ଯଦି ଝିପିଝିପି ବର୍ଷା ଲାଗି ରହିବ, ତାହେଲେ ପୁରା ଗାଁରେ ବର୍ତ୍ତମାନ ପାଣି ଅଧିକ ହେବ ଏବଂ ଲୋକମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ। ଶୁଣନ୍ତୁ।
ନିଶ୍ଚୟ ଏ ପରିସ୍ଥିତି ଯେଉଁ ବାବଦରେ ଅନ୍ତିମ କହୁଥିଲେ, ଦର୍ଶକ ବନ୍ଧୁ ଦେଖନ୍ତୁ ତାର କିଛି କିଛି ଚିତ୍ର ଯାହା ଆମର ହସ୍ତଗତ ହୋଇଛି, ଆପଣଙ୍କ ପାଖରେ ବି ଆମେ ପହଞ୍ଚାଉଛୁ। ପରିସ୍ଥିତି ବେହାଲ ଏବଂ ଆଜି ବି ପଶ୍ଚିମ ଓଡ଼ିଶା ଉପରେ ବର୍ଷାର ଆଶଙ୍କା ଅଛି। ପଶ୍ଚିମ ଓଡ଼ିଶାର ତମାମ ଜିଲ୍ଲା ମାନଙ୍କ ଉପରେ ବର୍ଷାର ଘନଘଟା ଆଜି ବି ଅଛି। ବହୁତ ବହୁତ ଧନ୍ୟବାଦ ଅନ୍ତିମ, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ। ଅନ୍ତିମ ପାଣିଗ୍ରାହୀ ଆମର ସହଯୋଗୀ ଆମ ସହିତ ଥିଲେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.